ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା ବହୁତ ସୁନ୍ଦର ଫୁଲ ଗଛ ପର୍ଚୁଲାକା। ପର୍ଚୁଲାକା ଫ୍ଲାୱାର ପୁରା ପରମାନେଣ୍ଟ ଗଛ। ଫେବୃଆରୀ ମାର୍ଚ୍ଚ ଠାରୁ ଆରମ୍ଭ ହେଇଯାଇଥାଏ। ଫେବୃଆରୀରେ ଗୋଟେ ଗୋଟେ ଫୁଲ ଫୁଟିଥାଏ। ମାର୍ଚ୍ଚ ମାସ ଠାରୁ ଆରମ୍ଭ ହେଇଯାଇଥାଏ ପ୍ରଚୁର ଫୁଲ ଫୁଟିବା। ଖରା ଦିନରେ ବହୁତ ଫୁଲ ଫୁଟିଥାଏ। ଏଇ ଗଛ ଇଜିରେ ମଧ୍ୟ ଗ୍ରୋ ହୋଇଥାଏ। ଯେକୌଣସି ମାଟିରେ ଗୋଟେ ଲଗେଇ ଦିଅନ୍ତୁ, ଏ ସୁନ୍ଦର ଫୁଲ ଫୁଟିଥାଏ। ଏଥିରେ ବ୍ୟବହାର କରିପାରିବେ ଆଳୁ ଚୋପା, ପିଆଜ ଚୋପା, ଚାହା ପତି, ଏସବୁକୁ ଭିଜେଇ ଫର୍ଟିଲାଇଜର କରିକି ଦେଇପାରିବେ। ବହୁତ ଏଥିରେ ନ୍ୟୁଟ୍ରିସନ ଥାଏ, ମାଇକ୍ରୋ ନ୍ୟୁଟ୍ରିସନ ବହୁତ ମାତ୍ରାରେ ଥାଏ। ଚାହା ପତି ତ ଜାଣିଛନ୍ତି, ନାଇଟ୍ରୋଜେନ ବହୁତ ସାରା ଥାଏ, ମାଟିକୁ ଏସିଡିଟି କରିଥାଏ, ଉର୍ବର କରିଥାଏ, ଗଛକୁ ହରାଭରା କରିଥାଏ। ପିଆଜ ଚୋପାରେ ମାଇକ୍ରୋ ନ୍ୟୁଟ୍ରିସନ ଅଧିକ ମାତ୍ରାରେ ଥାଏ। ଏହାକୁ ଶୁଖାଇ ଗୁଣ୍ଡ କରି ଦେଲେ ଆହୁରି ଭଲ ମଧ୍ୟ ହେଇଥାଏ। ପିଆଜ ଚୋପା ପାଣିରେ 7-8 ଘଣ୍ଟା ଭିଜେଇ ତାର ଫର୍ଟିଲାଇଜର କରି ଦିଅନ୍ତୁ, ଇଏ ବହୁତ ସୁନ୍ଦର ଗ୍ରୋଥ କରିବ। ପ୍ରତ୍ୟେକ ଫର୍ଟିଲାଇଜର କଥା କହିଲି, ଯେତେବେଳେ ଦଉଛନ୍ତି ମାଟି ସବୁବେଳେ ଶୁଖିଲା ରଖିଥିବେ। ଶୁଖିଲା ରଖିଲେ ଯୋଉ ଫର୍ଟିଲାଇଜର ଦେଉଛନ୍ତି ଇଏ ବହୁତ ସୁନ୍ଦର ଗ୍ରୋଥ କରିବ। ନହେଲେ ବେଶୀ ପାଣି ଦେଲେ ଜମା ଫୁଲ ଫୁଟିବନି। କମ ପାଣି ଦେବେ ଆଉ ଫୁଲ ଦେଖିବ ପ୍ରଚୁର ଫୁଟିବ। ଯେତେବେଳେ ଆପଣମାନେ ଦେଖୁଛନ୍ତି ଏମିତି ବଡ ବଡ ସାଇଜ ଆସିଯାଉଛି, ତାର ଡାଳକୁ କାଟିଦେବେ, କାଟିକି ଅନ୍ୟ ଜାଗାରେ ଲଗେଇବେ। ଇଏ ଇଜିରେ ମଧ୍ୟ ଗ୍ରୋ କରିଥାଏ। ଆଉ ଯେତେବେଳେ ଡାଳ କାଟୁଛନ୍ତି ବହୁତ ସୁନ୍ଦର ଆସିଯିବ ତାର ବ୍ରାଞ୍ଚ। ଆଉ ସେଇ ସମୟରେ ଯେତେବେଳେ କାଟୁଛନ୍ତି ସେଇ ସମୟରେ ଫର୍ଟିଲାଇଜର ଦେବେ। ଯୋଉ ଫର୍ଟିଲାଇଜର ଆପଣମାନଙ୍କୁ କହିଲି, ସେଇ ଫର୍ଟିଲାଇଜର 15 ଦିନେ ଥରେ ଲେଖା ଦେବେ। ଇଏ ବହୁତ ସୁନ୍ଦର ଗ୍ରୋଥ କରିବ ଆଉ ପ୍ରଚୁର ମାତ୍ରାରେ ଫୁଲ ଆଣିବ। କୌଣସି ଫର୍ଟିଲାଇଜର ଦଉଛନ୍ତି, ମାଟିକି ଖୁସେଇକି ଦେବେ, ଅନା ଅନା ଘାସ ସବୁ ସଫା କରିଦେବେ। ଆମେ ଆଜି କଣ ଫର୍ଟିଲାଇଜର ଦେବା ଚାଲନ୍ତୁ ଦେଖିବା। ଇଏ ହଉଛି ପଟାସ। ଗୋଟେ ଚାମଚରେ 1 ଲିଟର ପାଣିରେ ଏମିତି ମିକ୍ସ କରି ନେବେ। ତାପରେ ଆଉ କ୍ରିନ୍ ଯୋଉଟା ଫଳ ଫୁଲ ଗଛରେ ଦେଲେ ସ୍ପ୍ରେ କରିପାରିବେ, ତା ମୂଳରେ ଦେଇପାରିବେ। ଏଇଥିରୁ 15 ଗ୍ରାମରେ 10ରୁ 15 ଲିଟର ପାଣିରେ ଗୋଳେଇକିରି ଆପଣମାନେ ସବୁ ଗଛରେ ଦେଇପାରିବେ। ଯେତେ ଫଳ ଗଛ ଅଛି, ଯେତେ ଫୁଲ ଗଛ ଅଛି, ଆପଣମାନେ ଦେଇପାରିବେ। ଆମେ ଏତିକି ଦେଲେ ଯଥେଷ୍ଟ। ତାର ଚେର ମଜବୁତ ରହିବ ଆଉ ମାଟିକି ଉର୍ବର କରିବ ଆଉ ପ୍ରଚୁର ମାତ୍ରାରେ ଫୁଲ ଆଣିବ। ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ମିକ୍ସ କରି ନେବା। ଏଇ ପାଣିକି ଆମେ ଏମିତି ଦବା ଆଉ ଦେଖିବେ କେତେ ସୁନ୍ଦର ଆଦେହରେ ଫୁଲ ଆସିଯିବ। ମୁଁ ତ ବହୁତ ସାରା ଲଗେଇଛି ଗଛ। ବର୍ତ୍ତମାନ ଫୁଲ ମଧ୍ୟ ଷ୍ଟାର୍ଟ କରୁଛି। ବେଶୀ ଫୁଲ ଫୁଟିନି, ଅଳ୍ପ ଅଳ୍ପ ଫୁଲ ଫୁଟି ଆସୁଛି। ସାରା ଫୁଲ ଫୁଟିଲେ ମୁଁ ଆଉ ଗୋଟେ ଭିଡିଓ କରି ଆପଣମାନଙ୍କୁ ଦେଖେଇବି। ଏଇ ଯୋଉ ଫର୍ଟିଲାଇଜରଟା ମୁଁ ଦେଲି, ଆକୁ 25 ଦିନେ ଥରେ ଦେବେ। ଚାଲନ୍ତୁ ଆମେ ସବୁ ଗଛରେ ଟିକେ ଟିକେ ଏମିତି ଦେଇଦବା। ଦେଖିଲେ, ଆପଣମାନେ ଯଦି ଲଗେଇ ନାହାନ୍ତି, ତାର ଡାଳକୁ ଏମିତି କଟିଂ କରିକି ବହୁତ ସାରା ଲଗେଇ ଦିଅନ୍ତୁ। ଆଉ ଏବେ ଏଇ ଫୁଲ ଗୁଡା ଫୁଟିବ ଆଉ ବଗିଚାକୁ ବହୁତ ସୁନ୍ଦର କରିବ। ଦେଖିଲେ ତ, ଏଇଭଳି ଭାବରେ ପର୍ଚୁଲାକା ଗଛର କେୟାର ନିଅନ୍ତୁ ଆଉ ଢେର ସାରା ଏଇଭଳି ଫୁଲ ପାଆନ୍ତୁ। ଯଦି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।